Hello friends, welcome back to my channel. ମୁଁ ସୁବାସିନୀ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମୋ ଗାର୍ଡ଼େନିଂର କିଛି କାମ ସେୟାର କରିବି। ମୁଁ କ'ଣ କ'ଣ ସବୁ ଗାର୍ଡ଼େନିଂରେ କାମ କରିଛି। ଆଉ ମନ୍ଦାର ଗଛ ବି ଆଜି ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲ ଫୁଟିଛି। ଆଜି ଗୋଟେ ନୂଆ କଲର୍, ନୂଆ କଲର୍ ତ ନୁହେଁ, ଏଇଟା ମୋର ପୁରୁଣା ଗଛ ହିଁ, ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ହେଇଯିବ। ଏଥିରେ ଡାର୍କ ରେଡ଼୍ କଲର୍ର ଫୁଲ ଆସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ୟାର ମଝିରେ କ'ଣ ହେଇଥିଲା ନା, ଗଛର ଗ୍ରୋଥ୍ ବି ଠିକ୍ଠାକ୍ ଥିଲା, କିନ୍ତୁ ମାଙ୍କଡ଼ମାନେ ଯେଉଁ ଆସନ୍ତି ନା, ମଝିରେ ମଝିରେ ଖାଇଦିଅନ୍ତି ତାର ସବୁ ପତ୍ର ସବୁ। ଦେଖନ୍ତୁ, ସେଥିପାଇଁ ଟିକେ ଟିକେ ମନ ଦୁଃଖ ହୁଏ, ନହେଲେ ଆଉ କିଛି ବି ମୋର ପ୍ରୋବ୍ଲେମ୍ ନାହିଁ ମନ୍ଦାର ଗଛ ଇଏ କରିବାରେ। ପାଖାପାଖି ତ ଆହୁରି ଦୁଇରୁ ତିନିଟା ଗଛ ଥିଲା ଯାହାର ସବୁ ମନ୍ଦାର ଗଛର ପତ୍ର ସବୁ ମାଙ୍କଡ଼ମାନେ ଖାଇଦିଅନ୍ତି। ଗୋଲାପ ଗଛକୁ ବି ସେହିପରି ଭାବରେ ମାଙ୍କଡ଼ମାନେ ସବୁ ଖାଇଦିଅନ୍ତି। ଖାସ୍ କରିକି ମାଙ୍କଡ଼ମାନେ ମନ୍ଦାର ଗଛ ଆଉ ଗୋଲାପ ଗଛ ଏ ଦୁଇଟାକୁ ବେଶୀ କରି ଖାଇଥାନ୍ତି। ଆଉ ଯେଉଁଟାକି ମନ୍ଦାର ଗଛରେ ବହୁତ ପରିଶ୍ରମ ହେଇଥାଏ, ଖାସ୍ କରିକି ଯେଉଁ ହାଇବ୍ରିଡ଼ ଭେରାଇଟି ଅଛି ନା, ତ ତା'ର ଗ୍ରୋଥ୍ ଦେଶୀ ଅପେକ୍ଷା ଟିକେ ସ୍ଲୋ ଚାଲିଥାଏ। ଆଉ ସେଥିରୁ ଯଦି ମାଙ୍କଡ଼ କିଛି ଡାଳ ଭାଙ୍ଗି ଦିଅନ୍ତି ବା କିଛି ପତ୍ର ଖାଇଦିଅନ୍ତି, କଢ଼ ସବୁ ଭାଙ୍ଗି ଦିଅନ୍ତି, ତାହେଲେ ମନ ବହୁତ ଦୁଃଖ ହେଇଥାଏ। ଆଉ ଦେଖନ୍ତୁ, ଇଏ ମୋର ଗୋଟେ ମନ୍ଦାର, ଏଇଟା ମଲ୍ଟିପେଟାଲ୍ସ ବାଲା। ଏଥିରେ ଯେବେଠୁ ଲଗେଇଛି ସେବେଠୁ ବର୍ତ୍ତମାନ ହିଁ କ'ଣ ପାଇଁ ଏଥିରେ କଢ଼ ହିଁ ଆସୁନଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଥିରେ ମାତ୍ର ଗୋଟେ ହିଁ କଢ଼ ଆସିଛି। I Hope କି ଏଥିରେ ଆଗକୁ କଢ଼ ଆସିବ। ୟାର ଗଛର ଗ୍ରୋଥ୍ ଯେତେବେଳେ ବି ଭଲ ଭାବରେ ବଢ଼ୁଛି, ସେତେବେଳେ ମାଙ୍କଡ଼ ଆସିକି କିଛି ନା କିଛି ଖାଇ ମଧ୍ୟ ଦେଉଛି। ଦେଖିପାରୁଥିବେ ଏଠି ତାର ପତ୍ର ସବୁ କିପରି ଭାବରେ ଦୁଇଁକି ଖାଇ ଦେଇଛନ୍ତି। ତ ଏହିପରି ଭାବରେ ମାଙ୍କଡ଼ମାନେ ଆସିକି ମଝିରେ ମଝିରେ ହଇରାଣ କରୁଛନ୍ତି। ବାକି ସବୁ ମନ୍ଦାର ଗଛ ତ କଣ୍ଡିସନ୍ ଠିକ୍ଠାକ୍ ଚାଲିଛି। ଫୁଲ ବି ବହୁତ ସୁନ୍ଦର ସୁନ୍ଦର ସବୁ ବର୍ତ୍ତମାନ ଫୁଟୁଛି। ମଝିରେ ମଝିରେ ବର୍ଷା ବି ହେଉଛି, ଯାହାଦ୍ୱାରା କି ଗଛ ଗ୍ରୋଥ୍ ବି ଭଲ ରହୁଛି, ନୂଆ ନୂଆ କଢ଼ ମଧ୍ୟ ସେଥିରେ ଆସୁଛି। ବାକି ତଳେ ଦେଖନ୍ତୁ, ମନ୍ଦାର ଗଛ ତଳେ ଯେଉଁ ମୁଁ ସବୁ କିଛି ପର୍ସିନ୍ ଲଗେଇଥିଲି, ତାକୁ ସବୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏଇଠି ସବୁ ଯାକ ଗଦା ହେଇଛି, ଗାର୍ଡ଼େନ୍ ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଯେତେବେଳେ ବି ମାଟିଟା ଶୁଖିବା ଶୁଖିବା ହେଉଛି, ସେତିକି ବେଳେ ହିଁ ବର୍ଷା ହେଇଯାଉଛି। ଦେଖନ୍ତୁ, ଏଇଠି ମୁଁ ମାଟି ଗଦେଇଛି, ଆଉ ଯେତେବେଳେ ଶୁଖିଲା ଶୁଖିଲା ହେଉଛି, ବର୍ଷା ଆସିକି ଓଦା କରିଦେଉଛି। ପୁଣି ମୋତେ ହଇରାଣ ହେବାକୁ ପଡ଼ୁଛି, ପୁଣି ଆକୁ ପାଲ ଘୋଡ଼େଇବାକୁ ପଡ଼ୁଛି। ପାଲ ଘୋଡ଼େଇକି ବି ଦେଖନ୍ତୁ କେତେ ତିନ୍ତି ହେଇଛି। ଆଉ ଏପଟେ ମଧ୍ୟ କିଛି ମନ୍ଦାର ଗଛ ଅଛି, ଆଉ କିଛି ମଲ୍ଲି ଗଛ ବି ଅଛି। ଦେଖନ୍ତୁ, ମଲ୍ଲି ଗଛରେ ବର୍ତ୍ତମାନ ଫୁଲ ବି ଫୁଟୁଛି। ଖୁବ୍ କମ୍ ବର୍ତ୍ତମାନ ଫୁଟୁଛି, ଫୁଟୁଛି କିନ୍ତୁ ଖୁବ୍ କମ୍। ତ ଯେହେତୁ ମଲ୍ଲି ଗଛ ଗୋଟେ ଖରାଦିନିଆ ଫୁଲ ଗଛ, ବର୍ଷା ଦିନେ ବି ଫୁଲ ଆସେ, କିନ୍ତୁ ଖରାଦିନ ଭଳିଆ ଫୁଲ ଆସେ ନା। ଖରାଦିନେ ପୁରା ଗଛରେ ମଲ୍ଲି ଗଛ ପୁରା ଲଦି ହେଇଯାଏ ଫୁଲରେ, ପତ୍ର ଜମାରୁ ବି ଦେଖାଯାଏ ନା, ଏତେ ଫୁଲ ଫୁଟେ ମଲ୍ଲି ଗଛରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପତ୍ର ହିଁ ପତ୍ର ଦେଖାଯାଉଛି, ଫୁଲ ଖୁବ୍ କମ୍ ହିଁ ଫୁଟୁଛି। ତ ଯେମିତି ହିଁ ୟାର ଫେବୃଆରୀ କିମ୍ବା ମାର୍ଚ୍ଚ ମନ୍ଥ ଆସିବ, ସେଥିରେ ପ୍ରୁନିଂ କରିଦେଲା ପରେ ତାପରେ ଏପ୍ରିଲ ମେ ଆଡ଼କୁ ଏଥିରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ବି ଆସିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଗଙ୍ଗଶିଉଳିର ଫୁଲ। ବର୍ତ୍ତମାନ ମୋର ଗଙ୍ଗଶିଉଳି ବା ସିଙ୍ଗଡ଼ାହାର ଗଛରେ ଫୁଲ ବି ଫୁଟିବା ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ଡାଳରେ, ଏମିତି କୌଣସି ଡାଳ ନାହିଁ କି ଏଥିରେ କଢ଼ ହେଇନାହିଁ, ସବୁ ଡାଳରେ ମୋର କଢ଼ରେ ଲଦି ହେଇଛି। ଫୁଲ ବି ମଝିରେ ମଝିରେ ବର୍ତ୍ତମାନ ଇଏ ଫୁଟିବା ଆରମ୍ଭ ହିଁ କରୁଛି। ଆଗକୁ ତ ବହୁତ ସାରା ଏଥିରେ ଫୁଲ ଆସିବ। ଦେଖିପାରୁଥିବେ କେତେ ସାରା କଢ଼ ଏଥିରେ ଲଦି ହେଇଛି। ତ ଏଥିରେ ମଧ୍ୟ ମୁଁ ସେଇ ସେମ୍ ଖତ ହିଁ ଦେଇଥିଲି, ଯାହାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। କିଛି ମୁଁ ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଦେଇଥିଲି, ଆଉ ମଝିରେ କିଛି ପାଉଡ଼ର ଫର୍ମରେ କିଛି ଖତ ବି ଦେଇଥିଲି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତା ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଆଉ ଇଏ ତ ମୋର ରଜନୀଗନ୍ଧା। ଦେଖନ୍ତୁ, ଏଥିରେ ଫୁଲ ବି ଫୁଟିବା ଆରମ୍ଭ ହେଇଗଲାଣି। ଧୀରେ ଧୀରେ କରିକି ଆର ବାକି ଯେଉଁ ସବୁ କଢ଼ ଅଛି, ସେଗୁଡ଼ିକ ମଧ୍ୟ ଫୁଲ ଫୁଟିଯିବ। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇଥିଲି, ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି। ତ ଯେତେବେଳେ ମୁଁ ଖତ ଦେବା ପୂର୍ବରୁ ମୋ ଗଛରେ କୌଣସି ବି କଢ଼ ନଥିଲା। ତ ଖତ ଦେଇ ସାରିଲା ପରେ ଆଉ ସେଥିରେ କିଛି ଛୋଟ ଛୋଟ କାମ ମଧ୍ୟ କରିଥିଲି, ଯାହାଦ୍ୱାରା କି ମୋର ବର୍ତ୍ତମାନ ଏଥିରେ କଢ଼ ବି ଆସିଗଲାଣି। ଆଉ ବାକି ସବୁ ନୂଆ ନୂଆ କଢ଼ ବୋଧେ ଏଥିରେ ଆସିବ। ତ ଏଠି ମୋର ସବୁ ସେବତୀ ଗଛ ଅଛି, ଯାହାର ମାଟି ମୁଁ କିଛି ଏପରି ଭାବରେ ଲୁଜ୍ କରିଦେଇଛି, ଦେଖିପାରୁଥିବେ। ତ ମାଟି ଲୁଜ୍ କରିବା ଦ୍ୱାରା ଚେରକୁ ଭଲ ଭାବରେ ଅକ୍ସିଜେନ୍ ବି ଯାଏ, ଯାହାଦ୍ୱାରା କି ଗଛଟି ମଧ୍ୟ ବହୁତ ଭଲ ଭାବରେ ବଢ଼ିଥାଏ। ତ ଯଦି ବି ଆପଣ ସେବତୀର ଚାରା ଲଗାଇଛନ୍ତି, ମଝିରେ ମଝିରେ ପାଖାପାଖି 7 ଦିନ ଥରେ ଏପରି ଭାବେ ତା'ର ମାଟିକୁ ଟିକେ ଏପଟ ସେପଟ କରିଦିଅନ୍ତୁ। ଏହା ଛଡ଼ା ସେଥିରେ ମଝିରେ ମଝିରେ ଆପଣ ଏପରି ଭାବରେ ପିଞ୍ଚିଂ ମଧ୍ୟ କରିପାରିବେ। ଯେତେବେଳେ ବି ଡାଳରୁ ଚାରୋଟି କିମ୍ବା ପାଞ୍ଚଟି ପତ୍ର ବାହାରି ପଡ଼ିବ, ତାର ଉପରଟିକୁ ଏପରି ଭାବରେ ନଖରେ ଛଡ଼ାଇ ଦେବେ, ଯାହାଦ୍ୱାରା କି ସାଇଡ଼୍ରେ ବହୁତ ସାରା ସବୁ ଆହୁରି ନୂଆ ନୂଆ ସବୁ ଡାଳ ବାହାରିବ। ଏପଟେ ତ ସବୁ ମୁଁ ଟେବୁଲ୍ ଗୋଲାପ ରଖିଛି, ଅଲଗା ବି କିଛି ଗଛ ଅଛି, ଯେପରିକି ବିନକା ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବର୍ତ୍ତମାନ ସବୁ ଫୁଟୁଛି। ୟାକୁ ମୁଁ ସବୁ ସେକେଣ୍ଡ ଛାତକୁ ନେଇଯିବି ଆଉ କିଛି ଦିନ ପରେ। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ତ ସେକେଣ୍ଡ ଛାତକୁ ଯାଇ ମଧ୍ୟ ହେଉନି। ପାଖାପାଖି 3-4 ଦିନ ହେଇଯିବ ବର୍ଷା ହିଁ ହେଉଛି। ଆଜି କେମିତି କ'ଣ ଖରା ପାଗ ହେଇଛି ଦେଖନ୍ତୁ।
ଏପଟେ ଦେଖନ୍ତୁ, ଅପରାଜିତା ବି ବହୁତ ସୁନ୍ଦର ସବୁ ବର୍ତ୍ତମାନ ସବୁ ଫୁଟୁଛି। ଆଜି ମୁଁ କିଛି ଗେଣ୍ଡୁ ଗଛର ଡାଳ ମଧ୍ୟ କାଟି କରିକି ଲଗେଇଛି, ଆଉ କିଛି ଗେଣ୍ଡୁ ଗଛକୁ ଏହିପରି ଭାବରେ ପିଞ୍ଚିଂ ମଧ୍ୟ କରିଦେଇଛି, ଯାହାଦ୍ୱାରା କି ଗେଣ୍ଡୁ ଗଛର ଗ୍ରୋଥ୍ ବି ଭଲ ରହିବ, ସେଥିରୁ ଆହୁରି ନୂଆ ନୂଆ ସବୁ ଡାଳ ମଧ୍ୟ ବାହାରିବ। ଯେପରି ଆମେ ସେବତୀର ପିଞ୍ଚିଂ କରନ୍ତି ନା, ଗେଣ୍ଡୁ ଗଛର ଡାଳକୁ ମଧ୍ୟ ଆମେ ସେହିପରି ଭାବରେ ପିଞ୍ଚିଂ କରିଦେବା। ସେ କିଛି କୋଲିୟସର ଡାଳକୁ ମଧ୍ୟ ଏହିପରି ଭାବରେ ପିଞ୍ଚିଂ କରିପାରିବେ, ଯାହାଦ୍ୱାରା କି ଏଥିରେ ମଧ୍ୟ ସାଇଡ଼ରେ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ଗଛଟି ବହୁତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ଏପଟେ ସବୁ ସେବତୀର ଚାରା ସବୁ ଅଛି, ଯାହାକୁ କି ଆମେ କିଛି ଖତ ମଧ୍ୟ ଏଥିରେ ଦେଇଦେଇଛି। ବାକି କିଛି ତ ଗଛ ମୁଁ ଲଗେଇ ଦେଇଛି, ଆଉ କିଛି ଗଛ ଅଛି ଯାହାକୁ ମୁଁ ଏପରି ଭାବରେ କିଛି ସଜାଡ଼ିକି ରଖିଛି। ଏଠି ମୋର କିଛି ବେନକାର ମଞ୍ଜି ପଡ଼ିକି ଉଠିଛି, ତାକୁ ମଧ୍ୟ ମୁଁ ଲଗେଇବି। ତ ସେବତୀର ଯେଉଁ ଚାରା ଅଛି ନା, ସେଥିରେ ମଧ୍ୟ ଆପଣ ପିଞ୍ଚିଂ କରିନିଅନ୍ତୁ, ସେଥିରେ ବି ନୂଆ ନୂଆ ସବୁ ଡାଳ ବାହାରିବ ଆଉ ସେଇଠୁ ମଧ୍ୟ କାଟି କରିକି ଆପଣ ନୂଆ ନୂଆ ସବୁ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ଏଠି ମୁଁ କିଛି ନର୍ସରୀରୁ ଆଣିଥିଲି, ତାକୁ ମଧ୍ୟ ରଖିଦେଇଛି। ଆଉ କିଛି ଟୋରେନିଆ ଯେଉଁ ଉଠିଥିଲା ମଞ୍ଜି ପଡ଼ିକି ଆପେ ଆପେ ହିଁ, ସେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ତାର କଣ୍ଡିସନ୍ ବି ଠିକ୍ ଠାକ୍ ଚାଲିଛି। ଇଏ ମେକ୍ସିକାନ୍ ପିଟୁନିଆ, ଇଏ ବି ବହୁତ ସୁନ୍ଦର ବର୍ତ୍ତମାନ ସବୁ ଫୁଟୁଛି। ଆଉ ଏପଟେ ମଧ୍ୟ ଯାହା କିଛି ଗଛ ଥିଲା ତାକୁ ସବୁ ମୁଁ ଫାଙ୍କା କରିଦେଇଛି, ଆଉ ଏଥିରେ ସେବତୀର ଗଛ ସବୁ ରହିବ, ଯେଉଁଟାକି କିଛି କିଛି ତାର କାମ ବି ଚାଲିଛି। ଏଠି ମୁଁ କିଛି ସେବତୀର ଚାରାକୁ ବଡ଼ କୁଣ୍ଡରେ ସିଫ୍ଟ କରିନେଇଛି। ଆଉ କିଛି ଗଛ ଅଛି, ତାକୁ ମଧ୍ୟ ମୁଁ ଠିକ୍ କରିବି। ଆଉ ଏପଟେ ସବୁ ମୋର ପ୍ଲୁମେରିଆ ବା କାଠ ଚମ୍ପା, ୟାର ବି କଣ୍ଡିସନ୍ ବର୍ତ୍ତମାନ ବହୁତ ଭଲ ଭାବରେ ହେଇଗଲାଣି। ଏଥିରେ ସବୁ କଢ଼ ବି ଆସିଗଲାଣି। ଦେଖନ୍ତୁ, ୟାର ଡାଳ ହିଁ ସବୁ ଲଗେଇଥିଲି, ଏଥିରେ ପାଖାପାଖି 4ଟା ଡାଳ ଲାଗିଛି। 4ଟା ଡାଳରେ ମୋର ଗୋଟିଏ ଡାଳରେ ହିଁ କଢ଼ ଆସିଛି, ଆଉ ବାକି ବୋଧେ ଏଥିରେ ଛୋଟ ଛୋଟ କଢ଼ ଅଛି, କିନ୍ତୁ ଦେଖା ମଧ୍ୟ ଯାଉନାହିଁ। ବାକି ଏପଟେ ବି ଡାଳ ହିଁ ଲଗା ହେଇଥିଲା। ଏଇ ବର୍ଷ ତ ମୁଁ ଡାଳ ଲଗେଇଥିଲି, ଆଉ ଏଥିରେ ହିଁ ଫୁଲ କଢ଼ ଆସିଗଲାଣି। ଇଏ ଗୋଟିଏ ଗଛ ଅଛି, ଏଥିରେ ଆସିନାହିଁ କଢ଼, କିମ୍ବା ଏଥିରେ ବୋଧେ ଛୋଟ ଛୋଟ କଢ଼ ଅଛି, ମୋତେ ଠିକ୍ସେ ଦେଖାଯାଉନି। ବହୁତ ହି ବୋଧେ ଛୋଟ ଅଛି, ଟିକେ ମ୍ୟାଚର୍ ହେଲେ ହିଁ ଜଣାପଡ଼ିବ ଏଥିରେ କଢ଼ କି ଏଇଟା ପତ୍ର। ତ ଦେଖନ୍ତୁ, ଏହିପରି ଭାବରେ ମୋର କିଛି କାଠ ଚମ୍ପାରେ କଢ଼ ମଧ୍ୟ ଆସିସାରିଛି। ଏଥିରେ କିଛି ଖତ ମଧ୍ୟ ଦେଇଥିଲି, ଯାହା ମୁଁ ଲିକ୍ୱିଡ଼ ଫର୍ମରେ ଖତ ଦେଇଥିଲି କିମ୍ବା ପାଉଡ଼ର ଫର୍ମରେ ଖତ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଇଏ ହେଉଛି ମୋର ଲେଣ୍ଟାନା। ଏଥିରେ ଯାହା ବି କିଛି ପ୍ରାୟତଃ ତ ମଞ୍ଜି ହିଁ ହେଇଯାଇଥିଲା, ତ ସବୁଯାକ ମଞ୍ଜିକୁ କାଢ଼ିକି ମୁଁ ଏଥିରେ କିଛି ଖତ ଦେଇଥିଲି। ଆଉ ବର୍ତ୍ତମାନ ଏଥିରେ ଦେଖନ୍ତୁ ନୂଆ ନୂଆ କଢ଼ ଆସୁଛି। ଆଉ ଇଏ ମୋର ଅଶୋକ ଗଛ ପିଙ୍କ କଲର୍ର, ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଟିବା ଆରମ୍ଭ କରିବ। ଅଳ୍ପ ଅଳ୍ପ ତ କିଛି ଫୁଟିଗଲାଣି, ଆଉ କିଛି କଢ଼ ଅଛି। ଆଉ ବର୍ତ୍ତମାନ ବାରମାସୀ ଗେଣ୍ଡୁରେ ବି ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ଏଥିରେ ମଧ୍ୟ ମୁଁ ସେ ଲିକ୍ୱିଡ଼ ଫର୍ମରେ ହିଁ ଖତ ଦେଇଥିଲି, ପାଉଡ଼ର ଫର୍ମରେ ଏଥିରେ କିଛି ଖତ ଦେଇନି। ଆଉ 2ରୁ 3 ଦିନ ଭିତରେ ଏଥିରେ ମଧ୍ୟ ମୁଁ କିଛି ଖତ ଦେଇଦେବି। ଆଉ ଡାଳ ତ ୟାର ବହୁତ ସାରା ମୁଁ କାଟି କରିକି ଲଗେଇଛି। ଆଉ ଇଏ ହେଉଛି ମୋର ଫାଷ୍ଟ ଲଭ୍ର ଗଛ। ଏଥିରେ ମୁଁ କିଛି କୋଲିୟସର ଡାଳ ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର, ଗୋଟେ ବଢ଼ିଆ ଲୁକ୍ ଆସୁଛି। ଏଥିରେ ମଧ୍ୟ ମୁଁ ଲଗେଇଥିଲି, ଇଏ ବି ଗୋଟେ ବହୁତ ବଢ଼ିଆ ଲୁକ୍ ମଧ୍ୟ ଦେଉଛି, ଦେଖିପାରୁଥିବେ। ତ ଛୋଟ ଛୋଟ ଜାଗାରେ ମଧ୍ୟ ଆପଣ ଏହିପରି ଭାବରେ କିଛି ଡାଳ ମଧ୍ୟ କାଟି କରିକି ଲଗେଇ ପାରିବେ, ଯେଉଁଟାକି ପଟ୍ର ଅଭାବ ବି ତାକୁ ଦୂର କରିବ ଆଉ ମାଟି ଆଉ ଖତର ଅଭାବକୁ ମଧ୍ୟ ସେ ଦୂର କରିବ। ଆଉ ଇଏ ମୋର ଟଗର ଗଛ, ଯେଉଁଟାକି ଥୋପା ଟଗର ଗଛ। ଏଥିରେ କିଛି ପୋକ ମଧ୍ୟ ଲାଗିଯାଉଛି, ଦେଖନ୍ତୁ ଏହିପରି ଭାବରେ। ୟାର ମଧ୍ୟ ମୁଁ ଟ୍ରିଟମେଣ୍ଟ କରିନି ବୋଲି କହିଥିଲି, କିନ୍ତୁ ଆପଣଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିନି। ବହୁତ ଜଲ୍ଦି ୟାର ଉପରେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଇଏ ମୋର ମେକ୍ସିକାନ୍ ସନଫ୍ଲାୱାର, ୟାର ବି କଣ୍ଡିସନ୍ ଠିକ୍ଠାକ୍ ଚାଲିଛି। ଇଏ ମୋର ବ୍ଲିଡ଼ିଂ ହାର୍ଟ ଗଛ, ଦେଖନ୍ତୁ ବର୍ତ୍ତମାନ ଏଥିରେ ଫୁଲ ବି ଆସିବା ଷ୍ଟାର୍ଟିଂ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ନା, ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍। ବାକି ଏପଟେ ମନ୍ଦାର ଗଛ ତ ବହୁତ ଭଲ ଭାବରେ ବର୍ତ୍ତମାନ ତାର ଫ୍ଲାୱାରିଂ ବି ଚାଲିଛି। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତାପରେ ଇଏ ମୋର ଜେଟ୍ରୋଫାର ଗଛ, ଦେଖନ୍ତୁ ଏଥିରେ ବି ଗ୍ରୋଥ୍ ଠିକ୍ଠାକ୍ ଚାଲିଛି। ୟାର ବି କିଛି ଡାଳ ମୁଁ କାଟି ଦେଇଥିଲି, ବର୍ତ୍ତମାନ ଏଥିରେ ନୂଆ ନୂଆ ଡାଳ ବି ବାହାରିଗଲାଣି, ଦେଖନ୍ତୁ। ଆଉ ପଛପଟେ ମୁଁ ରଖିଛି ଇଫୋବିଆ ମିଲି। ୟା ପରେ ମଧ୍ୟ ମୁଁ କିଛି କାମ କରିବି, କିନ୍ତୁ ସବୁଥିରେ କଢ଼ ଦେଖନ୍ତୁ ଆସିଗଲାଣି। କିଛି ଖତ ମୁଁ ଦେଇନି, ବର୍ଷେ ହେଇଯିବ ଇଏ ଗଛ ସେମିତି ହିଁ ପଡ଼ିକି ରହିଛି, ବାସ୍ ଖାଲି ନର୍ମାଲ୍ ଯାହା ପାଣି ଦେଉଛି ସେତିକି। ଆଉ ଇଏ ମୋର କ୍ୟାନା ଲିଲି ବା ଗ୍ଲାସ୍ ଫୁଲ, ଦେଖନ୍ତୁ ଏଥିରେ ବି କଢ଼ ଆସିଗଲାଣି। ଇଏ ଗୋଟେ ଷ୍ଟିକ୍ ଅଛି, ୟାକୁ ମୁଁ ଏହିପରି ଭାବରେ ଉପାଡ଼ି ଦେବି। ଯେତେବେଳେ ୟାର ଫୁଲ ସରିଯିବ ନା, ତା ଷ୍ଟିକ୍କୁ ରଖିବେ ନାହିଁ, ପୁରା ମୂଳରୁ ୟାକୁ କାଢ଼ିଦେବେ, କାରଣ ଏ ଷ୍ଟିକ୍ରେ ଆଉ ସେକେଣ୍ଡ ଟାଇମ୍ ଫୁଲ ହେବ ନାହିଁ। ତ ବେକାରେ ରଖିକି ବି କିଛି ଲାଭ ନାହିଁ, ଫାଲତୁ ଯାହା ଏନର୍ଜି ଟାଣିକି ନେବ। ଆଉ ଇଏ ହେଉଛି ଆମର ବ୍ରହ୍ମଚଷ୍ଟି ଗଛ, ଦେଖନ୍ତୁ କେତେ ସୁନ୍ଦର ଭାବେ ୟାର ଗ୍ରୋଥ୍ ଚାଲିଛି। ସେଠି ଗୋଟେ ଡାଳରେ ଫୁଲ ମଧ୍ୟ ଫୁଟିଛି। ଆଉ ଇଏ ମୋର ଧଳା ରଙ୍ଗର କରବୀର, ଇଏ ବି ବହୁତ ସୁନ୍ଦର ବର୍ତ୍ତମାନ ଫୁଟୁଛି। ମଝିରେ ୟାର ମଞ୍ଜି ଗୋଟେ ପ୍ରସ୍ତୁତ ହେଇଯାଇଥିଲା, ତ ଭାବିଲି ସେ ମଞ୍ଜିଟା ବହୁତ ଜଲ୍ଦି ପାକଳ ହେଇଯିବ। ପାଖାପାଖି 2 ମାସ 3 ମାସ ହେଇଗଲା, କିନ୍ତୁ ସେ ମଞ୍ଜି ପାକଳ ହିଁ ହେଲା ନାହିଁ। ତ ବାଧ୍ୟ ହେଇକି ମୁଁ ତାକୁ ଛିଡ଼େଇ ଦେଲି। ମୁଁ କହିଲି ଯଦି ମଞ୍ଜି ମୁଁ ଏବେ ରଖିବି, ତାହେଲେ କିଛି ମୋର ଗଛରେ ଯେଉଁ ଫୁଲ ଅଛି ସିଏ ମଧ୍ୟ ଫୁଟିବ ନାହିଁ। ସେଥିପାଇଁ ତାର ମଞ୍ଜି ଯାହା ବି ଥିଲା ସବୁ ଯାକ ମୁଁ କାଢ଼ି ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଥିରେ ଫୁଲ ବି ଆସିଗଲାଣି। ଏପଟେ ଦେଖିନିଅନ୍ତୁ, ଏପଟେ ମୁଁ କିଛି ସେବତୀ ଗଛ ଆଜି ମାଟିରେ ପ୍ରସ୍ତୁତ କରିକି ଲଗେଇଛି। ତାକୁ ବର୍ତ୍ତମାନ ମୁଁ ଛାଇରେ ରଖିଦେଇଛି, କାରଣ ଖରା ବି ଟିକେ ଟିକେ ପଡ଼ୁଛି ନା। ତ ଯେହେତୁ ଆଜି ଖରା ପଡ଼ିଛି, ଭାବିଲେ କିଛି ଖତ ମଧ୍ୟ ମୁଁ ଖେଳେଇ ଦେବି। ଏଠି ମୋର କିଛି ଗୋବର ଖତ ଅଛି, ଯାହାକୁ ମୁଁ କିଛି ଖେଳେଇ ଦେଇଥିଲି। ତ ଯଦି ବି ଆପଣଙ୍କର କିଛି ବର୍ତ୍ତମାନ ମାଟି କିମ୍ବା ଖତ କିଛି ରଖିଛନ୍ତି ଶୀତ ଦିନିଆ ପାଇଁ କିଛି ଗଛ ଲଗାଇବା ପାଇଁ, ଆଉ ସେଗୁଡ଼ିକ ଯଦି ଓଦା ହେଇଯାଇଛି ନା, ତାହେଲେ ଖରା ପାଗ ଦେଖିକି ଆପଣ ଶୁଖେଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣ ଏଥିରେ ଗଛ ମଧ୍ୟ କିଛି ଲଗେଇ ପାରିବେ। ଆଉ ଶୁଖେଇ ସାରିଲା ପରେ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ବର୍ଷା ପାଣି ତା ଉପରେ ନ ପଡ଼ିବ। ଆଉ ପୁଣି ଯଦି ୟା ଉପରେ ବର୍ଷା ପାଣି ପଡ଼ିଲା, ତାହେଲେ ଶୁଖେଇବାଟା ମଧ୍ୟ ବେକାର ହେଇଯିବ।